ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କେତେ ଟେକ୍ନିକାଲ କେଦାର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଚାଲନ୍ତୁ ଆଜ୍ଞା ମାନେ ଜାନ୍ମା କି ଆପଣ ଏବେ ତ ଆପଣଙ୍କର ସୁଭଦ୍ରା ଯୋଜନାର ଫର୍ମଟା ଆପ୍ଲାଇ ଅନଲାଇନ୍ ଷ୍ଟାର୍ଟ ହେଇସାରିଛି ଆଜ୍ଞା ମାନେ। ତ ଆପଣମାନେ କେନ୍ତା କରି ଫର୍ମଟା ଫିଲ୍ଅପ୍ କରିବେ, ମୁଇଁ ଆପଣମାନଙ୍କୁ ବତାମି ଆଜ୍ଞା। ତ ଆପଣମାନେ ଦେଖୁନ୍ ମୋର ଭିଡ଼ିଓକେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୋର ଭିଡ଼ିଓ ଦେଖିକରି ଆପଣ ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଫର୍ମଟାକେ ଫିଲ୍ଅପ୍ କରିପାରିବେ, ଠିକ୍। ତ ଚାଲୁନ୍ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରିକି ଟାଇମ୍ଟା ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଆପଣ ଯିବେ ଆଉ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର କିମ୍ବା ଆଶା ମ୍ୟାଡ଼ାମଙ୍କ ପାଖରୁ ଆପଣ ସୁଭଦ୍ରା ଫର୍ମଟା ଆଣିକି ଆସିବେ, ଠିକ୍। ସୁଭଦ୍ରା ଫର୍ମଟା ଆଣିଲା ପରେ ଆପଣ ଦେଖିପାରୁଥିବେ, ଆପଣ ଫର୍ମଟା ଏମିତି ଥିବ। ଫାର୍ଷ୍ଟ ଲେଖିବେ ଆପଣଙ୍କର ଆଧାର ଅନୁଯାୟୀ ସମ୍ପୂର୍ଣ୍ଣ ନାମଟା, ଆପଣଙ୍କର ଆଧାର ଅନୁଯାୟୀ, ମାନେ ଆପଣଙ୍କର ଆଧାରରେ ଯେମିତି ଅଛି ସେମିତି ଆପଣ ସେମ୍ ଲେଖିବେ, ଠିକ୍ ଅଛି। ଦେଖନ୍ତୁ, ବହୁତ ବହୁତ ଲୋକଙ୍କର ଆଧାରରେ ଓଡ଼ିଆ ଅକ୍ଷର ଯେଉଁ ନାଁଟା ଅଛି, ସେଇଟା ବହୁତ ଲୋକଙ୍କର 90% ମିଷ୍ଟେକ୍ ଅଛି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ପୁରା ଇଂଲିଶ ଟୁ ଇଂଲିଶ ଆପଣମାନେ ଫିଲ୍ଅପ୍ କରିବେ, ଠିକ୍ ଅଛି। ଆପଣମାନେ ପୁରା English to English fill up କରିବେ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଏଇଟା ଯେଉଁଟା ନାମ ଅଛି, ପୁରା ଆପଣଙ୍କର ପୁରା ନାଁଟା ଫିଲ୍ଅପ୍ କରିବେ, ଇଂଲିଶ ଟୁ ଇଂଲିଶ କରିବେ, ଯେଉଁଟାକି ଓଡ଼ିଆ ଆଉ ଇଂଲିଶ ମିକ୍ସିଂ ନ କରିବେ, ଠିକ୍ ଅଛି। ଏଇଟା ଆପଣଙ୍କର ନାଁ ଲେଖିବେ, ପୁରା ନାମଟା। ତାପରେ ତଳେ ଅଛି ଆପଣଙ୍କର ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବରଟା ଦେବେ। ତାପରେ ପିତାଙ୍କର ଆଧାର ନମ୍ବର। ତ ଏଇଟା ପିତାଙ୍କର ନାମ, ତୁମ ବାପାଙ୍କର ନାମ, ଯାହା ନାଁରେ ଫର୍ମଟା ଆପ୍ଲାଏ ହେଉଛି ତାଙ୍କ ବାପାଙ୍କ ନାମ ଦେବେ। ଆଉ ତଳେ ଅଛି ଜନ୍ମ ତାରିଖ, ଏଇଟା ଅଛି ଆମର ଜନ୍ମ ତାରିଖ ଦେବେ। ବର୍ଗ ଦେବେ ଆପଣ, ସାଧାରଣ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଆପଣ ଯେଉଁଟା ଅଛି ସେଇଟା ଦେବେ ଆପଣ। ସାଧାରଣ ବର୍ଗ, OBC, SC, ST ଆପଣଙ୍କର ଅଛି, ତାହେଲେ ଏଥିରେ ଆପଣ ଷ୍ଟିକ୍ ମାରିବେ। ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ ଡିସେବିଲିଟି, ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଚାଲିପାରନ୍ତିନି କି ଦେଖିପାରନ୍ତିନି କି ଆପଣଙ୍କର କିଛି ବି ଅସୁବିଧା ଅଛି, ତାହେଲେ ଆପଣ ହଁ କରିବେ, ହଁରେ ଷ୍ଟିକ୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ନାହିଁ ଡିସେବିଲିଟିର, ଆପଣ ନାଁରେ ଷ୍ଟିକ୍ କରିବେ, ଠିକ୍ ଅଛି। ତ ତାପରେ ଆପଣ ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରଟା ଏଠି ଦେବେ। ଆଉ ବିକଳ୍ପ ମୋବାଇଲ ନମ୍ବର, ଆଉ କିଛି ଅନ୍ୟ ମୋବାଇଲ ନମ୍ବର ଅଛି, ତାହେଲେ ତଲେ ଦେଇଦେବେ, ହେଲା ଆପଣଙ୍କର। ତାପରେ ଜିଲ୍ଲାର ନାମ ଲେଖିବେ, ଯେଉଁଟା ଆମର ବଲାଙ୍ଗୀର। ଆଉ ଗ୍ରାମ, ଆପଣଙ୍କର ଗ୍ରାମ ଦେବେ, ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଦେବେ, ଆମର ଗ୍ରାମର ନାମ। ତାପରେ ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ୱାର୍ଡ଼ ନମ୍ବର ଦେବେ। ଆପଣଙ୍କର ଲୋକାଲ ଏରିଆ, ଆପଣଙ୍କର ଗ୍ରାମ ଏରିଆ, ସହର ନା ଗ୍ରାମ, ଆପଣ ଏଠି ଦେବେ। ତାପରେ ନଗର ଦେବେ। ଆଧାର ସକ୍ଷମତ ସଂଯୋଗ ଖାତା ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ଯେଉଁଟା ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ଥିବାର ଆକାଉଣ୍ଟ ନମ୍ବର ଦେବେ ଏଠି। ଏଇଟା ସରିଲା ପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଆପଣଙ୍କୁ ଏଠି ବାକି ପ୍ରୋସେସଟା ଏଠି ରହିଲା। ମୁଁ ଓଡ଼ିଶା ବାସିନ୍ଦା ଅଟେ, ଏଠି ଷ୍ଟିକ୍ କରିବେ। 2 ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତା'ଠାରୁ ଅଧିକ, 60 ବର୍ଷରୁ କମ୍ ଅଟେ, ଆପଣ ଷ୍ଟିକ୍ ମାରିବେ। ଦେଖନ୍ତୁ ଆଜ୍ଞା ମାନେ, ଆପଣ ଏଇଟା ପାଇପାରିବେ ଓନ୍ଲି 21 ବର୍ଷରୁ 60 ବର୍ଷ ଭିତରେ ଏକା ଆପଣମାନେ ଏଇଟା ଆପ୍ଲାଏ କରିପାରିବେ। ଯେତେ ବି ମୋର ମା ଭଉଣୀମାନେ ଆପ୍ଲାଏ କରୁଛନ୍, 21ରୁ 60 ବର୍ଷ ହେଉଥିବାର ଅଛି। ଯଦି 21ରୁ କମ୍ ହେଉଛି କିମ୍ବା 60ରୁ ଅଧିକ ହେଇଗଲା, ମାନେ ଆପଣଙ୍କର ଫର୍ମଟା ଆପ୍ଲାଏ ହେଇପାରିବନି, ଆପଣ ଏଲିଜିବଲ୍ ହେଇପାରିବେ ନାହିଁ, ଡିସଏଲିଜିବଲ୍ ହେଇଯିବେ, ଠିକ୍ ଅଛି। ତ ଆପଣ ଏଠି ଷ୍ଟିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଚତୁର୍ଥ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ପ୍ରଦତ୍ତ ଆର୍ଥିକ ସହାୟତା ରାଶି ପାଉନାହିଁ, ଷ୍ଟିକ୍ କରିବେ। ଏଇଟା ଟୋଟାଲ୍ ଆପଣ ପଢ଼ିକି ଟୋଟାଲ୍ ଷ୍ଟିକ୍ କରିବେ। ଆପଣ ଯେଉଁଟା ଅଛି ଆପଣଙ୍କର ସୁବିଧା ନାହିଁ, ସେଇଟା ଆପଣ ଷ୍ଟିକ୍ କରିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଆୟକର ଠାର ଦାତା ନୁହନ୍ତି, ଷ୍ଟିକ୍ କରିବେ। ଏଇଟା ଟୋଟାଲ୍ ଷ୍ଟିକ୍ କରିବେ ଫ୍ରେଣ୍ଡସ୍। ଆପଣମାନେ ଦେଖନ୍ତୁ ଆଜ୍ଞା ମାନେ, ଏଇଟା ସବୁ ଦେଖିକି ଆପଣ ଷ୍ଟିକ୍ କରିବେ। ଆଉ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଫର୍ମରେ ଏମିତି ଆସିବେ। ଏଇଟା ଆପଣ ଯିଏ ଯାହା ନାଁରେ ଆପ୍ଲାଏ ହେବ ସୁଭଦ୍ରା ଯୋଜନାଟା, ତାର ମାନେ ସିଏ ଦସ୍ତଖତ, ତାଙ୍କର ସିଗ୍ନେଚର୍ ହେବ ଏଠି। ଆପଣ ଓଡ଼ିଆରେ ଦେଲେ ଚଳିବ, ଇଂଲିଶରେ ଦେଲେ ଚଳିବ, ଆପଣ ଯେଉଁଠିରେ ବି ଦେଇପାରିବେ। ମାନେ ଓଡ଼ିଆ ଆଉ ଇଂଲିଶ ମିକ୍ସ ନ କରିବେ। ଯଦି ଇଂଲିଶ କରିବେ, ତାହେଲେ ଆପଣ ଟୋଟାଲି ଫର୍ମ ଇଂଲିଶରେ ହିଁ ଫିଲ୍ଅପ୍ କରିବେ। ଆଉ ଏଇଟା ତାରିଖ ଅଛି, ଆପଣ ଏଇଟା ତାରିଖ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି, ଏଇଟା ସେ CSC ବାଲେ ତାଙ୍କର ହିସାବରେ ସେମାନେ ଫିଲ୍ଅପ୍ କରିବେ। ଦେଖ, ଆପଣ ଖାଲି ସିଗ୍ନେଚର୍ ଦେଇଦେବେ।
ଆଉ ଏ ଫର୍ମଟା ପୁରା ଭରିକି ଛାଡ଼ିଦେବେ, ହେଲା। ଆଉ ଏଇଟା ଯେଉଁଟା ଡେଟ୍ ପକାଇବ, ଏଇଟା ସେ ଆପଣଙ୍କର ଜନସେବା କେନ୍ଦ୍ରକୁ ନେଇକି ଦେବେ ଆପଣ ଫର୍ମଟା, ସେମାନେ ଡେଟ୍ଟା ପକାଇକି ଫର୍ମଟାକୁ ଉପରକୁ ପଠାଇବେ। ଆଉ ତଳକୁ ଦେଖିବା ଫ୍ରେଣ୍ଡସ୍, ଏଇଟା ଅଛି ଆବେଦନ ପତ୍ର ନମ୍ବର। ଏଇଟା ମାନେ ସବୁ ସେମାନେ ଆବେଦନ ତାରିଖ, ମାସ, ବର୍ଷ, ଆଧାର ନମ୍ବର, ସମ୍ପୂର୍ଣ୍ଣ ଆଧାର ଅନୁଯାୟୀ ନାମ, ଏଇଟା ସେମାନେ କରିବେ ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଆପଣ ଖାଲି ନାମ ଲେଖିଦେବେ, ଆବେଦନ ପତ୍ର ସଂଖ୍ୟା ଛାଡ଼ିଦେବେ, ତାରିଖ ଛାଡ଼ିଦେବେ, ଆଧାର ନମ୍ବରଟା ଆପଣ ଦେଇଦେବେ, ହେଲା। ଆଉ ଆପଣ ଏତିକି କରିସାରିଲା ପରେ ନେଇକି ଆପଣଙ୍କର ଜନସେବା କେନ୍ଦ୍ରରେ ଦେଇଦେବେ ଫ୍ରେଣ୍ଡସ୍। ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ଯେଉଁଟା ଲାଗୁଛି, ସେଇଟା ଆଟାଚ୍ କରିକି ଆପଣ ଦେଇଦେବେ। ଆଉ ଯଦି କିଛି ଆପଣଙ୍କୁ କିଛି ଯଦି ସୁଭଦ୍ରା ଯୋଜନା ବିଷୟରେ ଆଉ କିଛି ଅଧିକ ଜାଣିବାର ଅଛି, ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟା ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ଏହି ନମ୍ବରରେ କଲ୍ କରିକି ଆପଣ ବୁଝିପାରିବେ। ଆଉ ଯଦି କିଛି ଆପଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଯଦି ଜାନକାରୀ ଦରକାର, ଆପଣମାନେ ଆଉ ଏହି ନମ୍ବରରେ କଲ୍ କରିକି ଆପଣମାନେ ଜାନକାରୀ ନେଇପାରିବେ। ଆଉ ଦେଖନ୍ତୁ ଆଜ୍ଞା ମାନେ, ଏଇଟା ଟୋଟାଲି ଫ୍ରି, ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଆଉ ଯଦି କି ଜନସାଧାରଣ କେନ୍ଦ୍ର, ସରି, ଜନସେବା କେନ୍ଦ୍ର ବାଲା ଯଦି ଆପଣଙ୍କୁ ପଇସା ଡିମାଣ୍ଡ କରୁଛି, ତାହେଲେ ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ କମ୍ପ୍ଲେନଟା କରିପାରିବେ, ଠିକ୍ ଅଛି। ଏଇଟା ଟୋଟାଲି ଫ୍ରି ଅଛି। ଆମର ଓଡ଼ିଶା ସରକାର ଯେଉଁଟା କରିଛନ୍ତି, ଟୋଟାଲି ଫ୍ରି, ଅନଲାଇନ୍ ଆପ୍ଲିକେସନ୍ ଫ୍ରିରେ ନେବ, ଆପଣଙ୍କୁ ଟୋଟାଲି ବି ପେମେଣ୍ଟ ଦେବାକୁ ପଡ଼ିବନି। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ। ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫର୍ମ ଫିଲ୍ଅପ୍ଟା କରିବାର ଆପଣଙ୍କୁ ମୁଁ କହିଦେଲି, ଆପଣ ସେମିତି ନିଜେ ଫିଲ୍ଅପ୍ କରିକି ନେଇକି ଜନସେବା କେନ୍ଦ୍ରରେ ଦେଇଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ,